ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଲାଞ୍ଚ ନେବା ବାବୁଙ୍କୁ ପଡ଼ିଲା ମହଙ୍ଗା। 5000 ନେଉଥିବା ବେଳେ ମାଡ଼ି ବସିଲେ ଭିଜିଲାନ୍ସ ଅଧିକାରୀ। ପୈତୃକ ବାସଭବନରେ ଏବେ ଚଢ଼ାଉ ଜାରି। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଏବିଇଓ ବିପିନ ବିହାରୀ ସିଂ। ବାକି ଥିବା ଦରମା ଟଙ୍କା ରିଲିଜ୍ କରିବାକୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଯୋଜନା ମୁତାବକ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଅଧିକାରୀ ବିପିନ ବିହାରୀଙ୍କୁ କାବୁ କରିଥିଲେ। ଏହାପରେ ଅଧିକାରୀ 5000 ଟଙ୍କା ଜବତ କରିବା ସହିତ ପୋଇଲସ୍ଥିତ ତାଙ୍କ ପୈତୃକ ବାସଭବନରେ ଚଢ଼ାଉ ମଧ୍ୟ କରିଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ ବିପିନଙ୍କ ନାମରେ ଆଇପିସି ଧାରା ଅନୁସାରେ ମାମଲା ରୁଜୁ କରାଯିବା ସହିତ ଏବେ ଅଧିକ ତଦନ୍ତ ଜାରି ରହିଛି। ପୂର୍ବରୁ ମଧ୍ୟ ଅନେକ ସରକାରୀ ଅଧିକାରୀ ଲାଞ୍ଚ ନେଇ ଧରାପଡ଼ିସାରିଛନ୍ତି। ହେଲେ ଯେତେ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲେ ମଧ୍ୟ ଲାଞ୍ଚ କାରବାରରେ ରୋକ ଲାଗିପାରୁନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।